ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବିଲଣାଠାରେ ଏକ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହାକୁ ଭଦ୍ରକ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ସଞ୍ଜୟ ଦାସବର୍ମା ଉଦ୍ଘାଟନ କରିଛନ୍ତି। ଆୟୋଜିତ ଉତ୍ସବରେ ନାରୀ ନେତ୍ରୀ ବିଦ୍ୟୁତଲତା ନାୟକ ସଭାପତିତ୍ୱ କରିଥିଲେ। ଏଥିରେ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ପୂର୍ବତନ ବିଧାୟକ ବିଜୟ ନାୟକ, ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ, ଚାନ୍ଦବାଲି ବିଧାୟକ ଡକ୍ଟର ବ୍ୟୋମକେଶ ରାୟ, ଡକ୍ଟର ସଞ୍ଜୟ କୁମାର ଦାସ ସମେତ ଅନ୍ୟ ନେତୃବୃନ୍ଦ ଉପସ୍ଥିତ ଥିଲେ। ଏଥିରେ 15ଟି ବିଭାଗର 55 ଜଣ ଡାକ୍ତର ଉପସ୍ଥିତ ରହି ରୋଗୀମାନଙ୍କର ଚିକିତ୍ସା କରିଥିଲେ। ରୋଗୀମାନଙ୍କର ବିଭିନ୍ନ ପରୀକ୍ଷା କରାଯାଇ ମାଗଣାରେ ଔଷଧ ଦିଆଯାଇଛି। ଏହି ଅବସରରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଜନ୍ମପୀଠ ପରିଦର୍ଶନ କରିଥିଲେ ଶ୍ରୀ ଦାସ ବର୍ମା। ବନ୍ଦେ ଉତ୍କଳ ଜନନୀର ସ୍ରଷ୍ଟା ଶ୍ରୀ ମହାପାତ୍ରଙ୍କ ପବିତ୍ର ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଶ୍ରୀ ବର୍ମା ଓ ସ୍ଥାନୀୟ ନେତୃବୃନ୍ଦ। ଓଡ଼ିଆ ଜାତିର ପୁଣ୍ୟପୀଠ ଲକ୍ଷ୍ମୀକାନ୍ତଙ୍କ ସାଧନା କେନ୍ଦ୍ର ତିହିଡ଼ି ବ୍ଲକ ତାଳପଦା ଗାଁ। ଓଡ଼ିଆ ଜାତିର ସ୍ମୃତିକୁ ରୋମନ୍ଥନ କଲେ କାନ୍ତକବି ମନେ ପଡ଼ନ୍ତି। ସେ ହେଉଛନ୍ତି ଜଣେ ଏକାଧାରାରେ ଯୁଗ ଓ ସଂସ୍କୃତି ପୁରୁଷ ଥିଲେ ବୋଲି ଶ୍ରୀ ବର୍ମା ମତବ୍ୟକ୍ତ କରିଛନ୍ତି। ଅତୀତର ସାହିତ୍ୟ ଓ ସଂସ୍କୃତି କଥା ମନେ ପକାଇ ଦିଏ ଏହି ପୀଠ। କାନ୍ତକବି ସବୁଦିନ ପାଇଁ ଆମ ସମସ୍ତଙ୍କର ହୃଦୟରେ ରହିବେ ବୋଲି ସାଂସଦ ଶ୍ରୀମତୀ ମଣ୍ଡଳ କହିଛନ୍ତି। ଭଦ୍ରକ ଜିଲ୍ଲାରୁ ରମେଶ ଚନ୍ଦ୍ର ପତିଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।